ଜୟ ଯାଦବ, ଜୟ ମାଧବ। ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆପଣମାନଙ୍କୁ ପ୍ରଥମେ ଶାମ୍ବ ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଶାମ୍ବ ଦଶମୀରେ କ'ଣ ଅଛି ନିୟମ, ଆମେମାନେ କେମିତି ପାଳିଲୁ ଶାମ୍ବ ଦଶମୀ ଆମ ଘରେ, ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା। ପିଲାମାନେ କେମିତି ବାଇଗଣ ପତ୍ର ବସି ଖାଉଛନ୍ତି, ଆଉ ଶାମ୍ବ ଦଶମୀର ମୁଖ୍ୟ ହେଉଛି ଡାଲମା। ସେ ଡାଲମା କେମିତି ପ୍ରସ୍ତୁତ କରାଯାଉଛି, କ'ଣ ତା ଦେହରେ ପଡ଼ୁଛି, କ'ଣ ଅଛି ତାର ପ୍ରଣାଳୀ, ସବୁ ଏ ଭିଡ଼ିଓରେ ଦେଖିବା। ଆଉ ଡେରି କରିବାନି, ଭିଡ଼ିଓକୁ ଯିବା। Let's start. ଆରେ ଧନ, କ'ଣ କରୁଛୁ କି?
ଏଇ ନଡ଼ିଆ କରୁଛି, ଡାଲମାରେ ପଡ଼ିବ।
ଡାଲମା କରିବୁ? ଏ କି ଡାଲମା ବା?
ଏଇ ଶାମ୍ବ ଦଶମୀ ଡାଲମା।
ଶାମ୍ବ ଦଶମୀ ଡାଲମା। ଶାମ୍ବ ଦଶମୀ ଡାଲମା ବଢିଆ ହେଇଛି। ଆଉ ତ କ'ଣ କ'ଣ ପକେଇଛୁ ବା?
ପକେଇଛି ସବୁ ପରିବା, ଦେଖୁନ କଣ ପଡ଼ିଛି।
ଏଥିରେ କେତେ ପ୍ରକାର ପରିବା ପଡ଼ିପାରିବ ଏଥିରେ?
ମିନିମମ୍ 10 ପ୍ରକାର। ଯେହେତୁ ଦଶମୀ, 10 ପ୍ରକାର ପଡ଼େ। ଯିଏ ଯେତିକି କମ ବେଶୀ କରିପାରିବେ ଆଉ।
ଯେତେ ଯେତେ ଅଧିକା ପକେଇଲେ ବି ଚଳିବ। ଆମର କ'ଣ କ'ଣ ପକେଇଛୁ ଦେଖିବି ଟିକେ। କ'ଣ ପକେଇଛୁ?
ଆମର ପକେଇଛି ଆଳୁ, କଖାରୁ।
ଆଳୁ, କଖାରୁ।
ଆଉ ପାଣି କଖାରୁ।
ଏଇଟା? ପାଣି କଖାରୁ। ଏଇଟା ମୂଳା, ଇଏ ଭଣ୍ଡା, ଅମୃତଭଣ୍ଡା।
ହଁ।
ଇଏ ଗାଜର। ଇଏ ଅଦା ହେରିକା ଛାଡ଼। ଆଉ ଇଏ ତାପରେ ଏଥିରେ ଏଇଟା କ'ଣ?
ସେଟା କନ୍ଦମୂଳ।
କନ୍ଦମୂଳ। ଏଇଟା?
ଦେଶୀ ଆଳୁ।
ଦେଶୀ ଆଳୁ। ଇଏ ବିନ୍।
ବିନ୍ସ।
ଇଏ?
ସାରୁ।
ସାରୁ। ଇଏ?
ଶିମ୍ବ। ମୁଖ୍ୟ ପରିବା।
ଏଇଟା ବୋଧେ ମୁଖ୍ୟ ପରିବା। ବାପରେ, ଇଏ କୋବି।
କୋବି।
ମାନେ ଏତେ ପକେଇଲା ପରେ ଆହୁରି ବି ଯିଏ ଯାହା ପକେଇ ପାରିବ, କିଛି ଅସୁବିଧା ନାହିଁ ନା କ'ଣ? ଆଚ୍ଛା, ବଢିଆ ଆଉ।
ସବୁ ବାଇଗଣ ପଡ଼ିବ।
ଇଏ ବିଲାତି।
ଏଥିରେ ଟମାଟୋ, ମଟର ଚୁଇଁ।
ବାପରେ, ଆଉ ଇଏ କ'ଣ?
ସେ ସିଝା ହେଇଛି କାବୁଲି ବୁଟ।
ଦେଖନ୍ତୁ, କାବୁଲି ବୁଟ, ମଟର, ଆଉ କ'ଣ ପଡିଛି?
ବୁଟ।
ମାନେ ଏଇଟା ପାଣିରେ ପଡିଥିଲା ନା ସିଝେଇଛି?
ପାଣିରେ ପଡ଼ିଥିଲା କାଲିଠୁ, ଆଜି ସିଝେଇଛି ଆଉ।
ବଢିଆ ହବ ତାହେଲେ। ସେ ନଡ଼ିଆ କୋରା ପଡିବ। ଆଉ ଦେଖିବା କେମିତିଆ କ'ଣ ଡାଲମା କରୁଛି, ଆମେ ଟେଷ୍ଟ କରି ଦେଖିବା ଶାମ୍ବ ଦଶମୀ ଡାଲମା କେମିତିଆ ଟେଷ୍ଟ ଲାଗୁଛି।
ବଢିଆ ଲାଗିବ।
ବଢିଆ ଲାଗିବ? ହଁ, ପକ୍କା? ଠିକ ଅଛି, ଦେଖିବା କେମିତିଆ ରୋଷେଇ କରୁଛି, କ'ଣ ପ୍ରୋସେସିଂ ଅଛି।
ଘୁଡୁଘୁଡି ଡାଲମା ବି କୁହନ୍ତି।
ହାଁ?
ତାକୁ ଘୁଡୁଘୁଡି ଡାଲମା ବି କୁହନ୍ତି।
ଓ, ଘୁଡୁଘୁଡି ଡାଲମା। ହଁ, ତମେ ଜାଣିଥିବେ, ଆମେ ତ ଆମେ କ'ଣ ଜାଣିଛୁ? ଯଦି ଦର୍ଶକମାନେ ଜାଣିଥିବେ, ସେ କହିବେ ନାଇଁ ଜାଣିଛନ୍ତି ନା ନାଇଁ ଘୁଡୁଘୁଡି ଡାଲମା। ଆମର ତ ମନ ଅଛି ଖାଲି ବାଇଗଣ ପତ୍ର ପଡ଼ିବ, ଆମେ ଯାଇ ଛୋଟବେଳେ ବୁଲି ବୁଲୁ, ସମସ୍ତଙ୍କ ଘରେ ବୁଲି ବୁଲି ଖାଇବୁ। ଆମର ଏତିକି ମନ। ତା ଦେହରେ କ'ଣ ପଡ଼ୁଛି ଆମେ କେମିତି ଜାଣିବୁ? ଦେଖିବା ଆଜି କ'ଣ କ'ଣ ପକେଇକି ଡାଲମା କରୁଛୁ, ଆମେ ଟେଷ୍ଟ କରି ଦେଖିବା, ଦର୍ଶକଙ୍କୁ ଦେଖିବା କେମିତି ଡାଲମା ହେଉଛି, କେମିତି ପ୍ରୋସେସରେ ଡାଲମା ହେଉଛି। ଓକେ।
ଦେଖନ୍ତୁ, ବର୍ତ୍ତମାନ ଗରମ ଥିବା କରେଇରେ ମୁଁ କିଛି ତେଲ ଦେଇଦେଇଛି। ସେ ତେଲଟିକୁ ମଧ୍ୟ ଗରମ କରିବାକୁ ଛାଡ଼ିଦେଲି। ତାପରେ ଆମେ ଛେଚିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ହାଲକା କଷି ନେବା, କାହିଁକିନା ତାର କଞ୍ଚା ଅଂଶ ଚାଲିଯିବ। ତାପରେ ଆମେ ପରିବାକୁ ପକାଇବା। ଦେଖନ୍ତୁ, ମୁଁ ତ 10ରୁ 12 ପ୍ରକାର ପରିବା ନେଇଛି। ଆପଣଙ୍କ ହିସାବରେ ଆପଣ ପରିବା ନେବେ। ପରିବା ଯାହା ବି ପଡ଼ିବ, ପରିବାର 20% ରହିବ ଡାଲି। ଯଦି ଆପଣ କିଲେ ପରିବା ନେଉଛନ୍ତି, ତାହେଲେ 20% ଡାଲି ଦେବେ, ଯାହାଫଳରେ ତା'ର ଭାଗ ମାପ ଠିକ୍ ରହିବ ଆଉ ଡାଲମାର ଟେଷ୍ଟ ବି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପରିବାକୁ ପକାଇ ଦେଇଛି। ଖାଲି କୋବି ଆଉ ଶିମ୍ବକୁ ଛାଡ଼ି ଦେଇଛି, କାରଣ ଏଇଟା ସଫ୍ଟ ପରିବା। ଯଦି ୟାକୁ ନ ଛାଡ଼ିବା, ତାହେଲେ ବହୁତ ମେଲ୍ଟ କରିଯିବ ଆଉ ତା'ର ବାସ୍ନା ବି କିଛି ରହିବନି। ଟିକେ ହାଲକା କଷି ନେବା। ଏବେ ଆପଣ ଡାଲି ପକାଇଦେବେ। ଯାହା ବି ଆପଣ ସବୁ ଡାଲି ରଖିଥିବେ, ସବୁ ଡାଲିକୁ ପକାଇ ଦେଇ ତାକୁ ଟିକେ ଖରଡ଼ି ଦେବେ। ତାପରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ପ୍ରେସର କିମ୍ବା କରେଇରେ ବସେଇଦେବେ। ଯଦି ପ୍ରେସରରେ ବସଉଛନ୍ତି, ତାହେଲେ ଗୋଟିଏ ସିଟି ଦେବେ, ନହେଲେ ତା'ର ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ଡାଲି ସିଝି ଯାଇଛି। ଏବେ ଦେଖିବା କେମିତି ହେଇଛି। ବଢ଼ିଆ ବି କଲର୍ ଆସିଛି। ବର୍ତ୍ତମାନ ଆମେ ଛୁଙ୍କ କରିବା। ବର୍ତ୍ତମାନ ତେଲ ଦେଇ କିଛି ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ପକାଇଦେଲି। ତାକୁ ଟିକେ ଖରଡ଼ି ଦେଲା ପରେ ତାପରେ କିଛି ଜିରା ପକାଇ ତାକୁ ମଧ୍ୟ ଖରଡ଼ି ଦେବି। ଟିକେ ଛାଡ଼ିଦେବେ। ଜିରା ଆଉ ଶୁଖିଲା ଲଙ୍କା ହେଇଗଲା ପରେ ସିଝି ଯାଇଥିବା ଡାଲମାଟିକୁ ତାପରେ ଛୁଙ୍କ ଦେଇଦେବେ। ତାପରେ ସେଇ ଯେଉଁ ଡାଲମାକୁ ଛୁଙ୍କ ଦେଲେ, ତାକୁ ଟିକେ ହାଲକା ଗୋଳେଇ ଦେବେ। ଆଗରୁ ପ୍ରସ୍ତୁତ କରି ରଖିଥିବା କିଛି ଶୁଖିଲା ଲଙ୍କା, ହାଲକା ଜିରା ଆଉ ଗୋଟିଏ ଡାଲଚିନିକୁ ମୁଁ ଗୁଣ୍ଡ କରିଦେଇଥିଲି, ତାକୁ ମଧ୍ୟ ଟିକେ ପକାଇ ଦେଇ ହାଲକା ନଡ଼ିଆ କୋରା ଟିକେ ଦେଇଦେଇଛି। ତାପରେ ତାକୁ ଘୋଡ଼େଇ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବେ। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ କାଢ଼ି ଦେଖିଲା ବେଳକୁ ମୋର ଶାମ୍ବ ଦଶମୀ ସ୍ପେଶାଲ ଘୁଡ଼ୁଘୁଡ଼ି ଡାଲମା ପୁରା ପ୍ରସ୍ତୁତ ସରିଛି। ଚାଲନ୍ତୁ ଠାକୁରଙ୍କୁ ଭୋଗ ଲଗେଇବା ଆଉ ପିଲାମାନଙ୍କୁ ଖାଇବାକୁ ଦେବା।
ଡାଙ୍ଗୋ, ଡାଙ୍ଗୋ, ଭଲ ହେଇଛି ତ? ଠିକ ଅଛି। କ୍ଷୀରି ଭଲ ଲାଗୁଛି ନାଇଁ? କ୍ଷୀରି ଭଲ ଲାଗୁଛି?
ଟିକେ ରାଗ ହେଇଛି।
ନାଇଁ, କ୍ଷୀରି ଭଲ ଲାଗୁଛି?
ଡାଲମା କେମିତି ହେଇଛି?
ବୋବାଲ, ଫାଣ୍ଟାଷ୍ଟିକ୍ ହେଇଛି ପୁରା। ଆପଣମାନେ ବି ଏଇ ପ୍ରୋସେସର କରନ୍ତୁ, ଡାଲମା ବଢ଼ିଆ ଟେଷ୍ଟ ଲାଗିବ। କେମିତି ଲାଗିଲା ଡାଲମାଟା କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।